ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କାଠିକର ପାଠ। ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ସୁନାର ସଂସାର। ଅଫେରା ରାଇଜକୁ ଚାଲିଗଲେ ଘରର ମୁରବୀ। ଆଜ୍ଞା ହଁ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ ସୁବିଧା ଏଠି ପହଞ୍ଚି ପାରୁନି। ଆଜିର ଯୁଗରେ ମଧ୍ୟ ଅଛି ମାଟି ଘର। ଖୁକୁରି କୁଡ଼ିଆ ଫାଟି ଆଁ କଲାଣି। ଶୀତ କାକର ଖରା ବର୍ଷା ସହି ଏଠି ପଡ଼ି ରହୁଛି ଦୁଇଟି ନିରୀହ ଜୀବନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ।
ମୋର୍ ନାଁ ନୀଲେନ୍ଦ୍ରୀ ପରାଭୋଇ।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହଉଛି?
କେଁ ଅସୁବିଧା ହୁଆ, ମୋର୍ ଗୋସିଆ ମରିଗଲା କେତେ ଅସୁବିଧା ନେ ଅଛୁଁ।
କିଏ କିଏ ଅଛ ଘରେ?
ଦୁଇ ମା ଝିଅ ଅଛୁଁ।
କେନ୍ତା ଚଲୁଛ?
କେନ୍ତା କରି ଚଲୁଛୁଁ ବୁଆ, 35 କିଲୋ ଗୋଟେ ସରକାର ଦଉଛେ ଯେ ହେଟା ନେ ଚଲୁଛୁଁ ନେ। ହଁ, ସରଫ ସାବୁନ ତେଲ ଫେଲ୍ ହେଟା ସରିଗଲେ ତ ବୁଆ କିଛି ନି, ଉଧାର ଝଞ୍ଝାର କରି ଖେସୁଁ। ମୋର୍ ଗୋସିଆ ଗୋଟେ ଥିଲା ଯେ ଠୁଙ୍ଗ ଠାଙ୍ଗ ଠିଙ୍ଗ ଠାଙ୍ଗ କରି ପଜୁଥିଲେ ବୁଆ। ସେ ମୋର୍ ଗୋସିଆ ଗଲା କେ କେତେ ବିଦର୍ବା ନେ ଚଲୁଛୁଁ ଯେ କହିଲେ କେନ୍ତା ବିଦର୍ବା ଭାତା ବି ନି ମିଲବାର୍ କିଛି ନି। ଆମକେ ବୁଆ ଇ ଘର୍ ନେ ବି ଅବସ୍ଥା ଦେଖୁଛ, ଝିଲି ଢାବି ଦିଛ, କିଛି ନି। ଝିକର୍ କୁଲସା ସବେ ବିଲି ଗଲନା ବୁଆ, ପାଟି କୁଲସା। କେତେ ଅଭଦ୍ର ନେ ଅଛୁ ଯେ ବୁଆ କହିଲେ କେନ୍ତା। ଘର୍ ଗୋଟେ ମିଲୋ ବୁଆ ସରକାର ଦେ ଆମକେ, କିନବାଟ୍ ନି ଦେଖବାର୍ ସରକାର। ଭାତା ମିଲୋ ଆର୍ ସରକାରୀ ସୁବିଧା ମିଲୋ ବୁଆ, କିଛିଟା ନି ମିଲବା।
ଭତ୍ତା ଲାଗି କାହା କାହାକେ କହିଛ?
ଅନଲାଇନ୍ କରିଥିଲୁ ବୁଆ, ନି ମିଲବା।
ନୀଲେଦ୍ରି ପରାଭୋଇ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି। ସ୍ୱାମୀ ଜୟସିଂ ଲୋହରା ଟାଙ୍ଗିଆ, ଦା, କଟୁରୀ ଚାଷ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ବେସାହାରା ହୋଇ ଏକ ଭଙ୍ଗା ଦଦରା ଘରେ ମା ଝିଅଙ୍କର ଦିନ କଟୁଛି।
ମାଧବୀ ପରାଭୋଇ।
କେନ୍ ଗାଁ?
ବେହେରାଗୁଡ଼ା।
କାଣା ଅସୁବିଧା ହଉଛି ନାନୀ?
ଖୁବ୍ ଅସୁବିଧା ହଉଛି।
ବାପା ଅଛନ୍?
ନିଙ୍ଗ।
ବାପା କାଁ କାମ କରୁଥିଲେ?
ପଜଉଥିଲେ କସନା ମାନେ, ଟଙ୍ଗିଆ ମାନେ।
କାମ କରୁଥିଲେ, ସାଲ ଧରୁଥିଲେ?
ହଏ, ସାଲ ଧରିଥିଲେ।
କେବେ ଖରାପ ହେଲେ ଯେ?
6 ମାସ ହେଲାନା।
କାଣା ମିଲୁଛି ନାନୀ?
କିଛିଟା ନି ମିଲବାର, ଖାଲି 35 କେଜି ଚଉଲ ମିଲୁଛେ। ଆର୍ ଆମ୍ମାକେ ଭାତା ବି ନି ମିଲବାର। ସେ ଚଉଲ ନେ ଏକା ଚଲୁଛୁଁ, ସାବୁନ ସରଫ ସବୁଟା ଘିନୁଛୁ ସେ ଚଉଲ ନେ।
ପାଠ ପଢୁଛୁ କି ନାନୀ?
ନାଇଁ ପଢ଼ବାର୍ ନା।
କାଁ ହେଲା ପାଠ ନାଇଁ ପଢବା?
ଆମ ବାପା ଖରାପ ହେଇଗଲା କେ ନି ପଢ଼ବାର୍ ନା। ଘର ଗୋଟେ ମିଲୋ ଆର୍ ସରକାର ସୁବିଧା କରିଦିଅ, ଆମ୍ମାକେ ଜଲ୍ଦି ଭତ୍ତା ପଇସା ମିଲୋ।
ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ। ସେହି ଚାଉଳରେ ହିଁ ତେଲ, ଲୁଣ, ଶାଗ, ଡାଲି, ଘର ଚଳଣି ସାମଗ୍ରୀ କିଣୁଥିବା ଅତି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ନୀଲେଦ୍ରି। ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ କିଏ ବା ଜାଣିଛି। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଅଧିକାରୀଙ୍କ ଅବହେଳା ଯୋଗୁଁ ଆବାସ ଯୋଜନା ସମେତ ଅନେକ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ମା ଝିଅ। ଅନ୍ୟପଟେ ବାପାଙ୍କ ମୃତ୍ୟୁ ପରେ ଅଧାରୁ ପାଠପଢ଼ା ଛାଡ଼ି ଘର କାର୍ଯ୍ୟରେ ମାଆକୁ ସାହାଯ୍ୟ କରିବା ସହିତ ମଜୁରୀ କରୁଛନ୍ତି ମାଧବୀ। କହିବାକୁ ଗଲେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହି ଅସହାୟ ମା ଝିଅଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କେନ୍ ଗାଁ?
ଧରାଡ଼ା।
ନୀଲେନ୍ଦ୍ରୀ ପରା ବିଷୟରେ କାଣା ଜାଣିଛ?
ଜାଣିଛି ଆଜ୍ଞା। ତାର ଟୁକିଲ ଦୁଇ ଟୁକିଲ ଗୋଟେ ଅଛି, ବୁଢ଼ୀ ଗୋଟେ ଅଛି ଆଜ୍ଞା। କିଛି ତାର ନି ନା, ଜମିନି ବେଡ଼ା ନି କିଛି। ତାର ଘର ଦ୍ୱାର ଗୋଟେ ହେବା ବୋଲିକରି ଆମେ ଆମ ବେଡ଼ା ଗୁଡ଼ା ଲୋକ ଚେଷ୍ଟା କରୁଛୁ।
କେନ୍ତା ଚଲୁଛନ୍ ଜାଣସ କାଁ?
କିଛି ନି ବୋଲିଲି ଆରି ତାର କିଛି ନି ନା, ଅଳିଆ ନି, ଭତିଆ ନି, କିଛି ନି। ହଁ, ସେ କେନ୍ତା ଚଲୁଛେ ସେ ଭଗବାନ ଜାଣିବା। ଏଥିଲାଗି ସରକାର ଯେନ୍ଟା ଗୋଟେ ଚେଷ୍ଟା କରବ ବୋଲିକରି ଆମେ କରୁଛୁ ହେଲା।
ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।